ବ୍ୟାଟିଂ ବୋଲିଂରେ କମାଲ କଲେ ରାଜସ୍ଥାନ ରୟାଲ୍ସର ଖେଳାଳିମାନେ। ସନରାଇଜର୍ସ ହାଇଦ୍ରାବାଦ ଦଳକୁ 72 ରନରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ 2023ର ଚତୁର୍ଥ ମୁକାବିଲା ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହୋଇଥିଲା। ଏହି ମୁକାବିଲା ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ରାଜସ୍ଥାନ ଦଳ ପ୍ରଥମେ ବ୍ୟାଟିଂ କରି ନିଜର ଦମଦାର ବ୍ୟାଟିଂ ବଳରେ 203 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ହାଇଦ୍ରାବାଦ ଦଳ ମାତ୍ର 131 ରନ୍ ସଂଗ୍ରହ କରିଥିଲେ ଏବଂ ମ୍ୟାଚ୍ ହାରିଯାଇଥିଲେ। ରାଜସ୍ଥାନ ରୟାଲ୍ସ ବିଜୟ ସହିତ ଆଇପିଏଲ୍ 2023 ଆରମ୍ଭ କରିଛି। ରାଜସ୍ଥାନ ଦଳ ନିଜର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ଦଳକୁ 72 ରନରେ ପରାସ୍ତ କରିଛି। ରାଜସ୍ଥାନ ଦଳର ଜସ୍ ବଟଲର, ଯଶସ୍ୱୀ ଜୟସୱାଲ ଏବଂ ଅଧିନାୟକ ସଞ୍ଜୁ ସାମସନ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ରାଜସ୍ଥାନ ରୟାଲ୍ସ 5ଟି ୱିକେଟ୍ ହରାଇ 203 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ ଦଳ 8 ୱିକେଟ୍ ହରାଇ ମାତ୍ର 131 ରନ୍ କରିପାରିଥିଲା ଏବଂ ମ୍ୟାଚ୍ ହାରିଯାଇଥିଲା। ହାଇଦ୍ରାବାଦ ପକ୍ଷରୁ ଅବଦୁଲ ସାମଦ ସର୍ବାଧିକ ଅପରାଜିତ 32 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ଦଳ ପାଇଁ ଚହଲ 4ଟି ୱିକେଟ୍ ନେଇଥିଲେ ଓ ଟ୍ରେଣ୍ଟ ବୋଲ୍ଟ 2ଟି ୱିକେଟ୍ ନେଇଥିଲେ।